କଳିଙ୍ଗ ତିହାର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ ମୁଇଁ ଶେଷଦେବ ବାରିକ। ଆପଣମାନେ ଜାଣିଥିବେ, ଆଇବାର 28 ତାରିଖ ପଞ୍ଚମୀ ତିଥିରେ ସାରା ପଶ୍ଚିମ ଓଡ଼ିଶା ନୂଆଖାଇ ପର୍ବକେ ବଡ଼ା ଧୁମଧାମରେ ପାଳନ କରିବେ। ଇ ନୂଆଖାଇ ଯେ ଖାଲି ଖାନା ପିନାର ପରବ ତାହା ନୁହେଁ, ସେ ଇନେ ନାଚ ଗୀତର ବି ଆସର ଜମସି। ତ ଇ ନାଚ ଗୀତ ଯେନ୍ କଳାକାର ମାନେ କରସନ୍, ସେମାନେ ମାନେ କେତେ ପ୍ରସ୍ତୁତି ହେଇଛନ୍, ସେ ବାବଦେ ଏତକା କଥା ହେବାର୍ ଲାଗି ଇହାଚେନ୍ ଆମେ ତାଙ୍କର ସାଙ୍ଗେ ଅଛୁଁ। ଆସୁନ୍ ପଚରାମା କାଣା କହୁଛନ୍ ଇ ନାଚ ଗୀତ କେ ନେଇକିରି। ଆମେ ଦେଖୁଥିଲୁ ଏବେ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଆଗକେ ଗାଁକେ ଗାଁ ଯିବେ, କେନ୍ତା ଲୋକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାବେ।
ଆମେ ତ ହେଲୁ କଳାକାର ଲୋକ, ଆମେ ବହୁତ ଜାଗାକେ ଯାଇକରି ନାଚମୁ ଗାଏମୁ। ଆମର ଇ ନୂଆଖାଇଟା ଖାଲି ଖୁଆ ପିଆର ପରବ ନାଇଁ ସେ, ଆମର ଇ ଗଣପର୍ବରେ ଆମେ ନାଚମା ଗାଏମା, ବହୁତ ମଜାମସ୍ତି କର୍ମା। ଇ ନୂଆଖାଇ ଲାଗି ଆମର କାର୍ଯ୍ୟକ୍ରମକେ ନେଇକରି ଆମେ ମାସେ ହେଲାନ ପ୍ରସ୍ତୁତ କରିଛୁ। ଆର୍ ମୋର୍ ଆଶା ଯେ ଦର୍ଶକ ବନ୍ଧୁମାନଙ୍କୁ ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟା ଭଲ ଲାଗିଥିବା।
ଆର୍ ଜଣେ କଳାକାର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖମା। ତ କେନ୍ତା ପ୍ରସ୍ତୁତି ରହିଥିଲା ଆର୍ କେତେ ଦିନ ଧରିକିରି ପ୍ରିପାରେସନରେ ଆପଣମାନେ ସମସ୍ତେ ଥିଲେ ପୁରା ଟିମ୍, ଆର୍ କେନ୍ କେନ୍ ଜାଗାକେ ଯିବାର ଲାଗି ନ୍ୟୁତା ପାଇଛନ୍?
ଆମେ ହେଉଛୁ କଳାକାର ଲୋକ। ଆମେ ନୂଆଖାଇରେ ବହୁତ ଜାଗାରୁ ନ୍ୟୁତା ପାଇଛୁଁ ଏବଂ ଆମେ ମାସେ ହେଲାନ ପ୍ରସ୍ତୁତି ଚାଲିଛେ ଆମର୍। ଆମେ ବହୁତ ଗାଁକେ ଗାଁ ଯିମୁ, ନାଚମୁ ଏବଂ ଦର୍ଶକମାନଙ୍କର ମନମୁଗ୍ଧ କରମୁ।
ଆମେ ହେଲୁ କଳାକାର ଲୋକ, ଆମେ ବହୁତ ଗାଁକେ ଯିବା ଲାଗି ନ୍ୟୁତା ପାଇଛୁ। ସେଥିଲାଗି ଆମେ ସବୁ ଗାଁକେ ଯାଇକି ଲୋକମାନଙ୍କୁ ଉତ୍ସାହିତ କରବା ଲାଗି ଚାହେଁସୁ। କାହାଲେ କି ଆମେ କଳାକାର, ସବୁକୁ ଉତ୍ସାହିତ କଲେ ଆମର ମନ ମୁଗ୍ଧ ହେବା। ସେଥିଲାଗି ଆମେ ସବୁ ଗାଁକେ ଗାଁ ଯିବାର ଲାଗି ଚେଷ୍ଟା କରୁଛୁ। ଆଉ ସବୁ ଗାଁକେ ଗାଁ ଯାଇକି ସବୁ ଲୋକମାନଙ୍କୁ ଉତ୍ସାହିତ କରବା ଲାଗି ଆମେ ମାସେ ହେଲାନ ଆମେ ଏଥିଲାଗି ପ୍ରିପାରେସନ୍ କରୁଛୁ। ସେମାନଙ୍କର ଆଶୀର୍ବାଦ ଥିଲେ ଆମେ ସବୁଆଡ଼େ ଯାଇକି ଆଉ ବହୁତ ଆଡ଼ୁ ଯାଇକି ନାଁ ଉଚ୍ଚାର କରିକି ଆସିପାରୁ।
ତ ଆପଣମାନେ ସବୁ କଳାକାରମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ତାଙ୍କର ନୃତ୍ୟ ଗୁରୁ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ରଖିବା। ଆମେ ଦେଖୁଥିଲୁ ବିଭିନ୍ନ ସମୟରେ ନାଚ ଗୀତର ଆସର ଜମେ, କିନ୍ତୁ ଏସ୍ପେସିଆଲି ଆମେ ଯଦି ଦେଖିବା ନୂଆଖାଇ ହେଉଛି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେଉଁଥିରେ ଆପଣମାନେ ଅନେକ ମାତ୍ରାରେ ନ୍ୟୁତା ପାଆନ୍ତି ଏବଂ ଯାଆନ୍ତି। କିଭଳି ରହିଥିଲା ପ୍ରସ୍ତୁତି ଏବଂ କେତେ ଦିନ ଧରି ପ୍ରସ୍ତୁତି ଥିଲା, କେତେ ନିମନ୍ତ୍ରଣ ଆସିଛି, କିଭଳି ତାକୁ ମ୍ୟାନେଜ୍ କରିବେ?
ଦେଖୁନ୍, ଆମେ ତ କଳାକାର ଲୋକ, ଆର୍ କଳାକାର ସୁଯୋଗ କଳା ମାନେ ସୁଯୋଗ ଅପେକ୍ଷାରେ ଥିସି। ଆମକୁ ଏ ବର୍ଷ ଯେତ୍କିଟେ ନ୍ୟୁତା ଆସିଛେ, ବୋଧହୁଏ ଆମେ ପହଞ୍ଚିମୁ ସମୁକୁ ନିକେ। ଆର୍ ମୁଇଁ ବହୁତ ଦିନ ଧରିକିରି ଆମର ପିଲାମାନଙ୍କୁ ଯେନ୍ ତାଲିମ ଦିଆ ହେଇଛେ, ବହୁତ ପ୍ରସ୍ତୁତି ପଥରେ ଆମେ ଯାଉଛୁଁ ଆର୍ ପ୍ରସ୍ତୁତି ବି କରିଛୁଁ। ଭାବୁଛୁଁ ଆମେ ବଢ଼ିଆ ପ୍ରସ୍ତୁତ କରିଛୁଁ ଆର୍ ପାରମୁ ବୋଲିକିରି। ଏଇଥର ସବୁନୁ ବଢ଼ିଆ ପରଫର୍ମାନ୍ସ ହେବା ଏଇଥର, ଯାହା ଭାବୁଛୁ ଆମେ।
ଆମେ ଦେଖୁଥିଲୁ ଇ ପଶ୍ଚିମ ଓଡ଼ିଶା ହେଉଛି ଗୋଟେ ଗଣପର୍ବ। ଗଣପର୍ବରେ ନୂଆଖାଇର ଗୋଟେ ସ୍ୱତନ୍ତ୍ରତା ରହିଛି। ଯଦି ଦେଖିବା ପଶ୍ଚିମ ଓଡ଼ିଶାରେ ଖାଲି ଯେ ଖାନା ପିନା ଆସି ହେନ୍ତା କଥା ନୁହେଁ, ସେ ଗାଁ ଗାଁରେ ନାଚ ଗୀତର ଆସର ବି ଜମସି। ତ ଇତାକେ ନେଇକିରି କେନ୍ତା ଯିବେ ପରଫର୍ମ କରବାର ଗୋଟେ ଇଏ କରିଛନ୍?
ଆମେ ସେଥିର୍ଲାଗି ତ ଏଇ ଯେନ୍ ଖାନା ପିନା ସାଙ୍ଗରେ ଆମର ନାଚ ଗୀତ ଆରୁ ଗାଁ ଗାଁରେ ଯାଇକିରି ଯେନ୍ ଔଷଧ ଆନନ୍ଦ ହେବାଟା ନାଚ ଗୀତ କରିକିରି, ଏଇଟା ସେଥିର୍ଲାଗି ତ ଆମେ ପ୍ରସ୍ତୁତିରେ ଅଛୁ।
ନୂଆ କିଛି କାଣା କରବାର କାର୍ଯ୍ୟକ୍ରମ କରିଛନ୍ ଯେନ୍ଟା ଦର୍ଶକମାନଙ୍କର ମନ ମୋହିବା ଏବଂ ଦର୍ଶକ ସେ ନାଚ ଗୀତକେ ପସନ୍ଦ କରିବେ?
ହଁ, ଆମେ ନୂଆ କିଛି କରିଛୁ, ପ୍ରସ୍ତୁତି କରିଛୁ, ଆପଣମାନେ ଦେଖିଲେ ଜାଣିପାରିବେ। ଆର୍ ସେଟା ବହୁତ ବଢ଼ିଆ ପ୍ରସ୍ତୁତି ହେଇଛି।
ଆପଣମାନେ ଶୁଣିଲେ ତ, ନୂଆଖାଇ ଯେ ଖାଲି ଖାନା ପିନାର ପରବ ନୁହେଁ, ସେ ଇନେ ନାଚ ଗୀତ କରବାର୍ ସାଙ୍ଗେ ଲୋକମାନଙ୍କର ମନୋରଞ୍ଜନ କରବାର୍ ଲାଗି ଇନେ ନାଚ ଗୀତର ଆସର ଜମସି। ସେଥିର୍ଲାଗି ଗାଁ ଗାଁରେ ନାଚ ଗୀତ କେନ୍ତିକିରି ହେବା ସେ ବାବଦେ କଳାକାରମାନେ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍। ସୋନପୁରନୁ ଶେଷଦେବ ବାରିକ, କଳିଙ୍ଗ ତିହାର।